ଅନୁଗୁଳ କରିଦେ।
ଏବେ ପନିପରିବା ଆମେ କିଣାକିଣି କରୁଛୁ। ସାଙ୍ଗ, ଆଜି କ'ଣ?
ଚିକେନ କଷା।
ଚିକେନ କଷା। ଗୁଡୁ, ରେଡ଼ି ତ?
ହଁ, ରେଡ଼ି ମାନେ ଫୁଲ୍ ରେଡ଼ି।
ଅବେ, ଆଉ କ'ଣ ହାଲଚାଲ?
Full ready.
Full ready.
Chicken କଷା ମୋ ଭାଇମାନେ ସବୁ କରୁଛନ୍ତି, ରେଡ଼ି।
ରେଡ଼ି। ମାନେ ଡିସକାଉଣ୍ଟ କ'ଣ? ଖାଲି ଧନ୍ୟବାଦ ଧନ୍ୟବାଦ, ଲଙ୍କା ଟିକେ ଦେବ ଆଉ।
ଧନିଆ ପତ୍ର, ଲଙ୍କା, ଲେମ୍ବୁ ସବୁ ଡିସକାଉଣ୍ଟ।
ଡିସକାଉଣ୍ଟ। ଭିଡ଼ିଓ କୁହା ହେଇଛି, ପ୍ରୁଫ୍ ରହିଲା। ଚଳିବ, ଉଡ଼ିବ ଏଇଟା, ବଢ଼ିଆ ହବ। କଞ୍ଚା ଲଙ୍କା ଟିକେ ପକେଇଦେ।
ଭଲ ଅଛି, ଦେଖିଲେ।
ଅଛି ଅଛି। ମସଲା ନେଇଯିବା, ଲଙ୍କା ଗୁଣ୍ଡ 5 ଟଙ୍କିଆ ଗୋଟେ, ଚିକେନ ମସଲା 5 ଟଙ୍କିଆ ଦୁଇଟା, ଧନିଆ ପତ୍ର 5 ଟଙ୍କିଆ ଗୋଟେ।
ଦୁଇଟା ନା ଗୋଟେ?
2 କିଲୋ ଚିକେନ ଯାଉଛି ବା। ଚିକେନ ମସଲା ଟିକେ ଅଧିକ ଟିକେ ପଡ଼ିବ ନା?
ଚିକେନ ମସଲାଟା ଅଧିକ।
ଅଧିକ ପଡ଼ିବ ନା, ଦୁଇଟା ନେଇଯିବା। ଆଉ ସବୁ ଗୋଟେ ଗୋଟେ, ଆଉ ସବୁ ଗୋଟେ ଗୋଟେ। ସେଇ ମସଲା ଆଣୁ, ଛୋଟ ମସଲା ବଢ଼ିଆ ଲାଗିବ, ବାସ୍ନା ତାର ଭଲ ଲାଗେ ଗରମ ମସଲାର।
ଦୁଇଟା ଚିକେନ ମସଲା, ଗୋଟେ ଲଙ୍କା ଗୁଣ୍ଡ।
ଚିକେନ ମସଲା କେତେଟା?
ଗୋଟେ, ଦୁଇଟା ଦୁଇଟା। ପାଉଡରଟା ଦିଅନି।
କଷାଟା ହବ।
ରାଗଟା ଦିଅ। ସେଟା ତ ହଉଛି ଆଉ। ରାଗ ଗୋଟେ, କାଲି ହେଇଥିଲା, ଆଜି ହବ, କାଲି ବି ହବ।
ସବୁବେଳେ ହବ ଏଥର। ଆଉ ଆପଣ ଏମିତି ଭିଡ଼ିଓ ଦେଖିବେ। ଆଉ ଚିକେନ ଦର କ'ଣ? 210 ସ୍ପେଶାଲ। ହଉ, ଦିଅ ଆଉ।
ଆଜି ଗଣେଶ ପୂଜା ଉପଲକ୍ଷରେ ତମକୁ ଦଉଛି ପୁରା ସ୍ପେଶାଲିଟି।
କଳି ଦରକାର ନାହିଁ, ଆମର କରାଟା ଟିକେ ଦରକାର।
ପୁରା ସ୍ପେଶାଲଟା ଲାଗିବ। କେତେ ପଇଲା କିଲୋ? କେତେ ପଇଲା?
ଖସିକି ଯାଉଛି। ବଡ଼ା ବଡ଼ ଭଲ କି ବଡ଼, ବେକ ଦବନି।
ହେଲା, ଆରମ୍ଭ ହେଲା କାଟି। ପିସ୍ ମିଡ଼ିୟମ୍ ହବ ତ?
ହୁଁ, ବେଶୀ ବଡ଼ ନୁହଁ, ରଖ ଯେମିତି କରି ପିସ୍ ଆଉ।
ଆଉ ଗୋଟେ ଅଛି, ସେଇ ଭିଡ଼ିଓ ଆଉ ଗୋଟେ କରିଥିଲି।
ହଁ।
ଫସିବ।
ଏବେ କିଣାକିଣି ସବୁ ସଇଲା, ଏବେ ଆମେ ଯାଉଛୁ ଜାଗା ମୁଣ୍ଡକୁ, କଲେଜ କ୍ଲବ ଟିକେ ଯାଉଛୁ ଏଇନା।
କ୍ଲବ ଟିକେ ଯାଉଛୁ।
ସାଙ୍ଗମାନେ, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର, ଉଡ଼େଇ ଦିଅ।
ବେଲ୍ ବଟମକୁ ଦାବି ଦିଅ।
ଦାବି ଦିଅ, କେମିତି ପୁରା ଭ୍ୟୁ, ଏତେ ଭ୍ୟୁ ବଢ଼ା ହଉଛି।
ଆଗରୁ ଲାଲି ବଟମ ଥିଲା, ଏବେ ହ୍ୱାଇଟ୍ ବଟମ ହେଇଯାଉଛି, ସେଟାକୁ କ୍ଲିକ୍ କରିଦିଅ।
ଏଇନା କଟାକଟି ଷ୍ଟାର୍ଟ ହେଇଯିବ। ସବୁ ପରିବାପତ୍ର ପଳେଇ ଯାଇଛି ଆମର ଏବେ। ଚାଲ, କଟାକଟି କରିଦେବା, ଆପଣଙ୍କୁ ଦେଖାଉଛି।
ଆଳୁ ତ ଧୁଆଧୁଇ ହେଇଗଲା, ପିଆଜ କଟା ହେଇଗଲା, ଏଇନା ହାଣ୍ଡି, ଚିକେନ ହାଣ୍ଡି ବସିବ। ଆଉ କ'ଣ, ବର୍ଷା ହେଲାଣି, ଭଲ ପାଗ ଦେଇଛି ଚିକେନ କଷାକୁ ବର୍ଷା।
ପୁରା ପାଗଟା ଦେଖିପାରୁଥିବେ, ନଙ୍ଘା ପାଗ ଦେଖେଇ ଦଉଛି।
ଭୋଜି ପାଇଁ ତ ସ୍ପେଶାଲ ପାଗ ଦେଇଛି। ଆଉ ବର୍ଷାଟା ଏପଟୁ ଉଠୁଛି, ଏପଟୁ ବର୍ଷାଟା ହେଇଛି।
ବୋବାଲ ପାଗ। ଆସନ୍ତୁ, ଆମ ସହିତ ମିଶିକି କରିକି ଚିକେନ ଝୋଳ ଖାଆନ୍ତୁ ନା କ'ଣ?
ଚିକେନ ଝୋଳ ନ ଚିକେନ କଷା।
ଚିକେନ କଷା। ଆମର ଚିକେନ ଭୋଜି ଷ୍ଟାର୍ଟ। ଆଉ ରୋଷେଇଆ ଅଛନ୍ତି ଆମର ହେଲ୍ପର ଭାଇ ଗୁଡୁ। ଆଳୁ ରେଡ଼ି ହେଇଗଲା, ଏବେ କଡ଼ା ଚାଲିଛି। କାଲି ମୋ ଫୋନ୍ କେତେଥର ପଡ଼ୁଥିବ ଠିକଣା ନାହିଁ।
ତଳକୁ ଦେଖେଇଲୁ, ତଳକୁ ଦେଖା, ତଳକୁ ପୁରା ଦେଖା।
ବୁଧିଆ, କୁଆଡ଼େ ଯାଇଥିଲ?
ବର୍ଷା ହଉଛି ତ ଟିକେ ଯାଇଥିଲି।
ଷ୍ଟାର୍ଟ ହେଲା, ଖେଳିଲୁ ଟିକେ ଖେଳିଲୁ।
କହୁନୁ। ଏଇ ବା କରୁଛି। କରୁଛି। ଆଉ 15, ଆଉ 20-25 ମିନିଟ୍ ଭଳିଆ।
ବର୍ଷା ଛାଡ଼ିଲେ ତୁ ପଳେଇଆ।
କାଇଁ, କଲିଜା ଆଣୁଥିଲି।
କଲିଜା ମୋତେ ଦେଇଦେବୁ, କଷିଲା ଟିକେ ହେଇଗଲା ଦେଇଦେବୁ। ଘାଣ୍ଟ ଘାଣ୍ଟ। ତାସ ଖେଳ କାହାକୁ ଆସିଛି? ତାସ ଖେଳ କିନ୍ତୁ ଦେଖେ ସେଇଠି ହଉନୁ। ବର୍ଷା ଏମିତି ହଉଥିବ ର, ବର୍ଷା ଏମିତି ହଉଥିବ, କ୍ୟାରମ ବୋର୍ଡ ଥବ ଏଇଠି, କ୍ୟାରମ ବାଡ଼ିଆ ହଉଥିବ, ଚିକେନ ଏଇଟା କଷିଆ ହଉଥିବ, ଗୋଟେ ଗୋଟେ ପିସ୍ ଖିଆ ହଉଥିବ। କିନ୍ତୁ ତା ଭଳିଆ ମଜା ଅଲଗା ପ୍ରକାର ମଜା ମିଳିବନି।
ଗୋଟେ ଆମର ତ ସାଙ୍କସନ ହବ 5 ଲକ୍ଷ, ଗୋଟେ କ୍ୟାରମ ବୋର୍ଡ ଆଗ ଆସିବ, ତାପରେ ଦେଖିବା ଆଉ କଣ।
ଦେଖିବା ଆଉ। ମାନେ ବାହାରେ ପୁରା ବର୍ଷା ପାଗ ହଉଛି, ଆମେ ସାଙ୍ଗମାନେ ବସିଛୁ, ସେପଟେ ଚିକେନ କଷିଆ ହଉଛି। ମୋ ଟ୍ରାଇସେପ୍ ଦେଖିପାରୁଥିବେ, କୋଉ ଭଳିଆ ଟ୍ରାଇସେପ୍ଟା, ଅଲଗା ପ୍ରକାର ଟ୍ରାଇସେପ୍। ଓ ମିଳୁନି।
ପୁରା ଉଠିଛି।
Ready ready.
ଆଉ ସାଙ୍ଗଟା ଜିମ୍ ଯିବ, ଅତି ଦୁର୍ବଳ ହେଇଗଲାଣି।
ଜିମ୍ ଯିବିନି।
ଆଉ ଇଚ୍ଛା ନାହିଁ।
ମୋର ଜିମ୍ ଯିବାର ଇଚ୍ଛା ନାହିଁ। ମୁଁ ସେମିତି ଭଲ ଅଛି।
ସେମିତି ଭଲ ଅଛି।
ଆରେ ବୁଦ୍ଧି ଛତା ନେଇ ପଳେଇଲା ବୋଧେ।
ଛତା ନେଇ ପଳେଇଥିବ।
ମୋ ସାଇକେଲ।
ଆଳୁଟା ପକେଇଦବା, ମାଂସ ସିଝିବା ପରେ।
ଧୂଆଁଟା ହେଉଛି ରେ। ମାଂସ ପୁରା ଫୁଟିଗଲାଣି, ପାଖାପାଖି 90% ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ବାସ୍ନା ବି ବହୁତ ଭଲ ଆସୁଛି। ରେଡ଼ି, ପାଗ ବି ରେଡ଼ି। ଖିଆ ହବ, ଭିଡ଼ା ହବ ଗୋଟେ। ଏବେ ବରା ନେଇକି ଆସିଲେ ଘରୁ, ଏବେ ଟିକେ ଖାଉଛୁ ଆମେ କଷା।
କାଟିଯିବା।
ବରା ନାହିଁ ରେ, ମୋ ପାଇଁ ଟିକେ ଦିଅ ଟିକେ। ଜମା ଖାଇନି ମୁଁ।
10 ଟଙ୍କା ଥିବ।
10 ଟଙ୍କା କାଇଁ?
2ଟା ନେଇ ପଳେଇଲା।
ଦି ଦିଟା ଖାଇବା କଥା। ମତେ ଟିକେ ସାଙ୍ଗ ଦେଇଦେବୁ। ନାହିଁ ଆଉ ଟିକେ ଦେ।
ଅଣ୍ଡା ଆଳୁ ସିଝିନି।
ଶେଷ।
खत्म, bye bye, tata, good bye, गया।
ଆମର ଇଏ ଗୋଟା ମସଲା ଗୋଟେ ଆଇଛି, ସ୍ପେଶାଲ ଗୋଟା ମସଲା ଦେଖିପାରୁଥିବେ। ଇଏ ପଡ଼ିଲା ଏବେ। ଧନିଆ ପତ୍ର ପକେଇବୁ। ଏଇ ଦେଖି ଭିଡ଼ିଓ କରିବୁ, ଭିଡ଼ିଓ ଦେଖି ଆସିଲେ କାଟିବ ଟିକେ। ଧନିଆ ପତ୍ର ବଟା ହେଇଛି। କଥା ଟିକେ କନଫ୍ୟୁଜ ଲାଗୁନି?
କନଫ୍ୟୁଜ ନା।
ଯିଏ ଭଲରେ ପଢିବ।
ସାରେ, ଆଉ ବର୍ଷା ପାଗ, ଚିକେନଟା କଷିଆ ହେଉଛି, କ'ଣ କହିବେ ମନ୍ତବ୍ୟ? ନାଚିକି ତ ଆପଣ ଏତେ ମାନେ ଧୂଆ ଉଡ଼େଇ ଦେଲେ।
ମୋ ପିଣ୍ଡା ଦରଜ ହେଇଗଲା, ବସି ଉଠି ପାରୁନି।
ବସି ଉଠି ପାରୁନାହାନ୍ତି। ତୁ କଣ ଗୁଡୁ ଗୁଡୁ ଚାପଟା ପକେଇ ଦେଇଛୁ?
ଜମା ନୁହଁ, ମିଛରେ କହୁଛି।
ମିଛରେ କହୁଛି। ଗୁଡୁ ପକେଇଛି ଟି, ତୋ ଗୋଡ଼ ଭାଙ୍ଗି ଦେଇଛି ଟି। ଏ ଦେଖିନୁ, ପକଉନୁ, ପକେଇଦେ ପକେଇଦେ। ହଁ।
ମୁଁ ଚାପଟା ପକେଇନି, ଏଇ ସବୁ ତ କଲା ବୋକଡ଼ର କାମ।
ବଢ଼ିଆ ହେଉଛି। ଫିନିସିଂ ଦିଆହେଲା, ଗାର୍ନିସିଂ କରାହବ ଧନିଆ ପତ୍ରରେ ଟିକେ।
ପକେଇଦେ ଲାଇକ୍।
ଅଳ୍ପ ଟିକେ ପକା, ବାସ୍ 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 ବାସ୍। ଦେନି ଦେନି, ଡାଲଚିନି ଗୋଟେ ପକେଇଛୁ, ଦେନି।
ଏ ଗୁଡୁ, ମୁହଁରେ ଦେଖୁନୁ।
ପକା।
ଧନିଆ ପତ୍ର ପଡ଼ୁଛି। ଘୋଡ଼େଇ ଦିଅ। ସତ୍ୟ, କ'ଣ ଖାଉଛନ୍ତି ନା ଆପଣ?
ଏଇଟା କଣ କାକୁଡ଼ି ବୋଧେ କୁହନ୍ତି ୟାକୁ।
କାକୁଡ଼ି।
ନେଇଗଲା, ନେଇଗଲା, ଚିକେନ ନେଇଗଲା। ଆରେ ଉଠିକି ଦଉନୁ।
ଦେଇଦେଲି, ମୁଁ ଖାଏ। ବାରି ପକେଇଛ, ଝୋଳ ଦେ ଭାଇ। ଭଲ ଭରା ଚିକେନ ହେଇଛି।
ଖାଅ।
ଭାଇ, ଦେ ଦେ, ତୁ ଆଡ଼େ ଦେ, ଆଡ଼େ ଦେ। କାଲି ଗୋଟେ ଦେଇଦେଲେ ବିଶେଷ କରେ ମୋ ସବୁ ଯୋଉ ପଞ୍ଜରା ପିସ୍ ନୁହଁ, ସବୁ ଦେବ ମୋ ପାଖରେ। ଭାଇ, ଝୋଳଟା କିନ୍ତୁ ମସ୍ତ ହେଇଛି। ତ ଝୋଳଟା ମୁଁ ଟିକେ କାଟିଦେବି।
ଖାଉଛ?
କ'ଣ?
ଘିଅ ଅନ୍ନ ଖାଉଛ? ଆମେ ଏଠି ଚିକେନ ଅନ୍ନ ଖାଉଛୁ, ଚିକେନ।
ଏ ରହ, ଦେ ଦେ, ବସି।
ଘିଅ ଅନ୍ନ କିଏ ଖାଉଛି? ଘିଅ ଅନ୍ନ?
ମୋର ଚିକେନ ଅନ୍ନ, ଘିଅ ଅନ୍ନ ନୁହଁ।
ହଁ, ଘିଅ ଅନ୍ନ।
ବାଢ଼ିଦିଅ, ବାଢ଼ିଦିଅ।
ବାବୁ, ଘିଅ ଅନ୍ନ ଖାଇବ।
ତୁ ବାଢ଼ିଲୁ।
ବାଡ଼।
ଏପଟେ ଦେଲ।
ଦଉ ଦଉ, ବେଶୀ ଦଉନି।
ପରଟା ଦେଖିନାହିଁ ଖା।
ଦିଟା ଆଣିବ।
କାଲି ଉଣ୍ଡା ଗୋଟେ, ମୋର ଗୋଟେ।
ଆରେ ଆଳୁ।
ଚିକେନ ଖାଉନୁ କି?
ହଁ, ଥାଉ, ଘିଅ ଅନ୍ନ ସେତିକି।
ଦହିଟା ବଢ଼େଇବୁ।
ଚିକେନ ବେଶୀ ଦେ ନା, ଆଳୁ ଦେ। ଚିକେନ ମୁଁ ଯୋଡ଼ା ହେଇଗଲେ ଦେ।
ଆଳୁ ବୁଝା, ଆଳୁ ଗୋଟେ ଦେଇଦେ।
ଘିଅ ଅନ୍ନ।
ପ୍ରବଳ ଭୋକ। ମୁଁ ଚାଟ
ଚିକେନ ଜମା ଦଉନୁ ନା? ଦେଖୁନା, ଆଳୁ ସବୁ ଦଉଛୁ।
କୋଲ ଆଳୁ ବା।
ଆଳୁ ସବୁ।
ହଉ, ଦେଇଦେ, ମୋତେ ଆଳୁ ଦେଇଦେ। ହେଲା।
ମୁଁ କରିଦେବି ରେ।
ମୁଁ ରେଡ଼ି ତ?
ଏମିତି ମାଛ
ତ କହିବୁ ଆଁ?
ଝୋଳ ଟିକେ ଖାଲି ଦେଇକି ରଖିଦିଅ।
ଓକେ।
ହଁ, ରେଡ଼ି ରେଡ଼ି।
ମୋ ଝୋଳ ଫୋଳ କିଛି ନାହିଁ ଆଉ।
ଭାଇ, ଝୋଳ କରିନ ତମେ।
ଭାତଟା ଟିକେ ଟାଣ ହେଇଛି କି ମିଲୁ ନା ଚଳିବ?
ଠିକ ଅଛି।
ଭାତ ଏମିତି ହୁଏ ନା ଅଲଗା?
ସାଙ୍ଗ ଚିକୁ, ରେଡ଼ି ତ? ବଢ଼ିଆ ହେଇଛି।
ମୁଁ କରିଛି ବା।
କରୁଛୁ? ସତ୍ୟ କହିବେ। ସତ୍ୟ ସାର୍, କୁହନ୍ତୁ।
ଭଲ ଲାଗୁଥିଲା। ବିଲୁ ଯେହେତୁ କହିଲା ସିଏ କରିଛି, ମତେ ଭଲ ଲାଗୁଛି।
ସତ୍ୟ।
ବନ୍ଦ ହେଇଯାଇଛି। ନାଇଁ ନାଇଁ ନାଇଁ, ଖାଇବା ବେଇଜ୍ଜତି କରିବୁ।
ସତ୍ୟ, ଭଲ ଲାଗୁନି ନା? ଉଠିଯା, ଖାନି। ଭଲ ଲାଗୁନି କାହିଁ ଖାଇବୁ କହିଲୁ?
ଆଉ କିଛି କହିବନି।
ପଡ଼ି ପକେଇବ ଏଇଟା।
ଭାତ ଟାଣ ହେଇଛି, ଉଠିଯା।
ବଢ଼ିଆ ଲାଗୁଛି।
ମତେ କହିଲୁ ଉଠିଯା।
ମୁଁ ପେଟେ ଖାଇଦେଲି।
ଗୋଟେ ଭାତ ବିଲୁ। ଚିକୁ, ଚିକୁ କାଁ କରୁନି? ନାଇଟା ବୋଧେ ବାଗ ଲାଗୁନି। ଏଇଟା ଭଲ ଲାଗିଲା।
ହେ, ଥାଳିଟା କିଣି ଯାଉଛି। ବୁଲା ବୁଲା, ହଁ, ଠିକ ଅଛି।
ମୋ ପାଖରେ କାଳିଆ ଲାଗିବ।
ଗୁଡୁ।
ବଢ଼ିଆ ହେଇଛି ଖାଇବାଟା।
ଭଲ ସିଝିଛି, ଭଲ ଲାଗୁଛି, ମସଲାଟା ଭଲ କଷା ହେଇଛି।
କରିଛି ଆଉ ମାଳିଆ କରୁଛି।
ଆମେ ଖାଇସାରୁ, ତାପରେ କଥାବାର୍ତ୍ତା। ପୁରା ପୋଛା ପୋଛି, ଇଏ ପୋଛା ପୋଛି। ଟକୁଲା।
ଟକୁଲା କାଇଁ?
ଟକୁଲା ନାହିଁ।
ନାହିଁ।
ମିସ୍ କରିବ ଆଉ।
ମାଣ୍ଡୁ ପାଖକୁ ପଳେଇଛି ଆଉ।
ମାଣ୍ଡୁ ପଳେଇଛି ଆଉ।
ସେ ଟକିଲା।
ତାକୁ ଆମେ ବାରମ୍ବାର, ଗୁରୁଦେବ ବାରମ୍ବାର କହିଲେ କି ନାହିଁ, ଆସିଲାନି, କଲାନି କି ଟେଷ୍ଟ ଟିକେ କହିଦେ ଟିକେ।
ଭଲ ଟେଷ୍ଟ ହେଇଥିଲା।
ଦେ ଗୁଡୁ, ଦେଖ, ଟକୁଲା ଶେଷ, ଆଉ ନାହିଁ, ଖାଲି କଣ୍ଟାରା ଅଛି। ଗୁଡୁ, ଟକୁଲା ପାଇଁ କ'ଣ କହିବୁ ଟିକେ? କିଛି କହିବୁନି? ନ କହିଲେ ନାହିଁ। ବୁଝିଆ।
ଟକୁଲା ଗଲା ଭାରି, କଣ କରିବା, ଭାରି ମନ ଦୁଃଖରେ ମୁଁ ଖାଉଛି ଆଉ।
ଟକିଲା ଯାଇଛି ଏସ୍ପ୍ଲାନେଡ୍ ତା ମାଣ୍ଡୁକୁ ନେଇକି।
ଭାରି ମନ ଦୁଃଖରେ ଟକୁଲା।
ଚିକୁ, ଟକୁଲା ଏକ୍ଜାମଟା ଅଛି, ପଳେଇଲା।
ଖାଇଥାନ୍ତା ଭଲ ନା।
ପୁରା ଅନ୍ନ ଭାତ ନା?
ଘିଅ ଅନ୍ନ।
ଘିଅ ଅନ୍ନ ନା?
ଆଜି ଏସ୍ପ୍ଲାନେଡ୍ ନେଇକି ଯାଇଛି କାଲି।
ଆମର ଖାଇବା ପିଇବା ସଇଲା। ଚିକେନଟା ବଢ଼ିଆ ହେଇଥିଲା, ଭାତ ସରୁ ଚାଉଳ, ସରୁ ଚାଉଳ, ପୁରା ସରୁ। ଆଉ ଦହି ସାଲାଡ଼ ଟିକେ ହେଲା, କାକୁଡ଼ି ଟିକେ କଟା ହେଲା, ଟମାଟୋ ଟିକେ କାଟା ହେଲା, ଦହି ସାଲାଡ଼ ଟିକେ ହେଲା, ଲେମ୍ବୁ ଟିକେ ଚୁପୁଡ଼ା ହେଲା। ଆଉ ବଢ଼ିଆ ଲାଗିଲା ଟେଷ୍ଟ, ଶାନ୍ତିରେ ଖାଇଲୁ, ପେଟ ଫୁଲ।
ପେଟ ଫୁଲ, କିଛି କହିହବନି ଆଉ।
ଆଉ କହିହେବନି, ଖାଲି ଟିକେ ପାଣି ଟିକେ ଖାଲି ପିଇବା ପାଇଁ ଜଷ୍ଟ ଅଳ୍ପ ଜାଗା ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ନିଶ୍ଚୟ ଆମକୁ ଟିକେ ସପୋର୍ଟ କରନ୍ତୁ।
ନାଇଁ, ଟିକେ ଦେଖେଇଦେ ଆମର ବୁଦ୍ଧିଆ ଆଉ କେତେ ହେଲ୍ପ।
ଆମର ଷ୍ଟାଫ୍ ଏଇଠି ସବୁ। ଆମର ଡେଲି ବ୍ଲଗ୍ ଆସିବ ଭାଇ, ଆପଣ ସପୋର୍ଟ କରନ୍ତୁ। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଆସିବ, ପ୍ଲିଜ୍।
ବିନ୍ଦାସ ଭାଇନାଙ୍କୁ ଟିକେ ସପୋର୍ଟ ଦିଅ।
ଏମିତି ଆମର ସବୁ ଡେଲି ବ୍ଲଗ୍ ଆସିବ, ଆପଣ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ।
ଇଏ ଏବେ ଷ୍ଟାର୍ଟ ଟିକେ ଟିକେ।
ହଉ, ରହୁଛୁ, ଦେଖା ହବା ଆମେ। ଜୟ ଜଗନ୍ନାଥ। ଆଉ ସେପଟେ ପିଲା ଆମର ସବୁ ମାଜାମାଜି କରୁଛନ୍ତି। ବୁଧିଆ ଏଠି, ଏ ବୁଧିଆ।
ଟିକେ ଶୁଣୁନାହାନ୍ତି।
ବୁଧିଆ ଶୁଣୁନାହାନ୍ତି। ବୁଧିଆ ଶୁଣେ, ହାଇଟେ କରିଦେ। ରେଡ଼ି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଥିରେ କିଛି।